ଆଉ ଯୋଉ ପ୍ରକାର ଖେଳ କରୁଛନ୍ତି କମବ୍ୟାକ୍, ତ ସେଥିରେ ତାଙ୍କୁ ବହୁତ କନଫିଡେନ୍ସ ମିଳିବ। କୌଣସି ମାନେ ଗ୍ରାଉଣ୍ଡ ଚେଞ୍ଜ କି ଏନଭାୟରମେଣ୍ଟ ଚେଞ୍ଜ କି big match fear, goal concede କଲା ପରେ ସ୍ପେନ୍ ଅଗେନ୍ଷ୍ଟରେ କମବ୍ୟାକ୍ କରିପାରିବେ କି? Score will be 2-1, 3-2, ଏମିତି କିଛି ଟିକେ କମ୍ପିଟେଟିଭ ଗେମ୍ ରହିବ।
ନ୍ୟୁ ଜର୍ସି ଷ୍ଟାଡିୟମରେ ହେବ ପୁରୁଣା ଲଢ଼େଇ, ମୁହାଁମୁହିଁ ହେବେ ଦୁଇ ସଫଳ ଫିଫା ବିଶ୍ୱକପ୍ର ଦଳ ସ୍ପେନ ଏବଂ ଆର୍ଜେଣ୍ଟିନା। ଆଜି ଗୋଟେ ମହା ଲଢ଼େଇ ଦେଖିବାକୁ ମିଳିବ, ସୁପର ସଣ୍ଡେ। ମଧ୍ୟରାତ୍ରରେ ଜଣାପଡ଼ିଯିବ କିଏ ହେବ ବିଶ୍ୱ ବିଜେତା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଫୁଟବଲ କୋଚ୍, ଫୁଟବଲ ପ୍ରଶିକ୍ଷକ ଆମେ ତାଙ୍କୁ କହିପାରିବା, ଜେ.ଡି. ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଆଜି ଗୋଟେ ମହା ଲଢ଼େଇ ବା ସୁପର ସଣ୍ଡେ, ସୁପର ଫାଇଟ୍, କିଏ ବାଜି ମାରିବ ବୋଲି ଆପଣ ଭାବୁଛନ୍ତି?
ଯାହା ୱାର୍ଲଡ କପ୍ରେ ଅବଜର୍ଭ କରିଛୁ ଆମେ, ପୁରା ୱାର୍ଲଡ କପ୍ରେ ଆପଣ ଦେଖିବେ, ସ୍ପେନ୍ ଗୋଟେ ୱାର୍ଲଡ ରେକର୍ଡ କ୍ରିଏଟ୍ କରିଥିଲା, maximum number of matches without goal. Even final ଯାଏଁ ବି ଆସିଛନ୍ତି, ମାତ୍ର ଗୋଟେ ଗୋଲ୍ କନସିଡ୍ କରିଛନ୍ତି। ଆର୍ଜେଣ୍ଟିନା ତାର ଥାର୍ଡ ୱାର୍ଲଡ କପ୍ ଫାଇନାଲ ଖେଳିବ, ଲଗାତାର ଜିତିକି ଆସିଛି, ଲାଷ୍ଟ ୱାର୍ଲଡ ଚାମ୍ପିୟନ ଅଛନ୍ତି। ଆଉ ଯୋଉ ପ୍ରକାର ଖେଳ କରୁଛନ୍ତି କମବ୍ୟାକ୍, ତ ସେଥିରେ ତାଙ୍କୁ ବହୁତ କନଫିଡେନ୍ସ ମିଳିବ କି ସବୁବେଳେ ଗୋଟେ ଗୋଲ ଦି ଗୋଲ ଡାଉନ୍ ରହୁଛନ୍ତି, କିନ୍ତୁ ସବୁବେଳେ କମବ୍ୟାକ୍ କରୁଛନ୍ତି ଲାଷ୍ଟ 10 ମିନିଟ୍ସରେ ଆଉ ସ୍କୋର କରୁଛନ୍ତି। ତାଙ୍କ ପାଖରେ ଡେପ୍ଥ ଅଛି, ଏକ୍ସପିରିଏନ୍ସ ଅଛି। ଲାଷ୍ଟ 70-80 ମିନିଟ୍ସରେ ଆସିକି ଯୋଉ ପ୍ଲେୟାର ମାନଙ୍କୁ ସେ ଚେଞ୍ଜ କରୁଛନ୍ତି, ସେଇ ପ୍ଲେୟାର ମାନେ ଆସିକି ଗୋଲ ବି ମାରୁଛନ୍ତି। Plus they have Messi, no doubt. Yamal ଅଛନ୍ତି ସ୍ପେନ୍ର ବହୁତ ଭଲ star, but Spain is a very young team. କିନ୍ତୁ ବେଷ୍ଟ ପାର୍ଟ ହେଲା ତାଙ୍କ ଷ୍ଟ୍ରାଟେଜି ରହିଛି, ବଲ୍ କଣ୍ଟ୍ରୋଲ କରିବେ ସେମାନେ, ଅନ୍ୟ ଟିମ୍କୁ ବଲ୍ ଦେବେନି, ଟିକି ଟାକା ଖେଳିବେ ଆଣ୍ଡ ସ୍କୋର କରିବା ପାଇଁ ଦେବେନି। ମାତ୍ର ଗୋଟେ ଗୋଲ କନସିଡ୍ କରିଛନ୍ତି, ତ ଆଡଭାଣ୍ଟେଜ is Spain. କିନ୍ତୁ ଯେହେତୁ ନେଭର ଡାଏ ସ୍ପିରିଟ୍ ରହିଛି ଆର୍ଜେଣ୍ଟିନାର ଆଉ ବହୁତ ଗୁଡ଼ା ମ୍ୟାଚ୍ରେ କମବ୍ୟାକ୍ କରିକି ସେମାନେ ଜିତିଛନ୍ତି, ତ କନଫିଡେନ୍ସ ହାଇ ରହିବ ଆର୍ଜେଣ୍ଟିନାର। ଆଣ୍ଡ ମେସି ଫ୍ୟାକ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ପୂର୍ବ ମ୍ୟାଚ୍ରେ ବି ଆମେ ଦେଖିଛେ, ସେ ଦିଟା ଗୋଲ ଯୋଉ ଲାଷ୍ଟ 80 ମିନିଟ୍ସରେ କନଭର୍ଟ ହେଲା purely because of Messi magic. ସେ ଯୋଉ ଆସିଷ୍ଟ ଗୁଡ଼ା ଦେଲେ, ଯୋଉ ପ୍ରକାର ଖେଳୁଛନ୍ତି ସେ, ଆଉ ଯୋଉ ଏକ୍ସପିରିଏନ୍ସ ଅଛି ଲେଭେଲ, ଆଉ ଇଂଲିଶ ଟିମ୍ ଯୋଉ ଥିଲା, ହାଇଟ୍ ୱେଟ୍ ସବୁଥିରେ ତାଙ୍କଠୁ ଆର୍ଜେଣ୍ଟିନାନ ଟିମ୍ଠୁ ବଡ଼ ଥିଲା ସାଇଜ୍ରେ, କିନ୍ତୁ ତାପରେ ବି ତାଙ୍କୁ ବାଦ ଦେଇକି ଅଣ୍ଡର ପ୍ରେସର ତାଙ୍କ 11ଟା ପିଲା ଡିଫେନ୍ସ କରିକି ବି ତାଙ୍କୁ ଗୋଲ ମାରିଦେଲେ ଏମାନେ। ତ ମେସିର ବି ବହୁତ ବଡ଼ ଫ୍ୟାକ୍ଟର ରହିବ। ଆର୍ଜେଣ୍ଟିନା ନୋ ଡାଉଟ୍ ହାୟର କନଫିଡେନ୍ସରେ ଆସିବେ, ଏକ୍ସପିରିଏନ୍ସ ଅଛି, କିନ୍ତୁ ସ୍ପେନ୍କୁ ଆମକୁ କେବେ ଛୋଟ ଆଙ୍କିବା କଥା ନୁହେଁ। ଯୋଉ ପ୍ରକାର ୱାର୍ଲଡ କପ୍ ଖେଳିଛନ୍ତି, ତାଙ୍କ ଆଗେନ୍ଷ୍ଟରେ ଗୋଲ କରିବା ବହୁତ କଷ୍ଟ।
2010ରେ ଶେଷ ଥର ପାଇଁ ଚାମ୍ପିୟନ ହୋଇଥିଲା। କଣ ଆଶା ଅଛି, ସ୍ପେନ ଏଥରକ କଣ କିଛି ପରାକ୍ରମ ଦେଖାଇବ?
ସ୍ପେନ୍ର ସବୁବେଳେ ରହିଛି, ଯୋଉ ୱାର୍ଲଡ କପ୍ ସେମାନେ ଜିତିଛନ୍ତି, ଯୋଉ ଗୋଟେ ୱାର୍ଲଡ କପ୍ ଜିତିଛନ୍ତି, କମ୍ପ୍ଲିଟଲି ଡମିନେଟ୍ କରିକି ଜିତିଥିଲେ ଆଉ ବହୁତ ଭଲ ଟିମ୍ ଥିଲା। ଇନିଏସ୍ତା ଥିଲେ, ବହୁତ ଭଲ ଭଲ ପ୍ଲେୟାର ତାଙ୍କର, ଭିଆ ଥିଲେ ସେତେବେଳେ, ବହୁତ ଭଲ ଖେଳିଥିଲେ। ଏବେ ତାଙ୍କ ପାଖରେ ଏତେ ଷ୍ଟାର ନାହାନ୍ତି, ଗୋଟେ ଦି ଜଣ ଅଛନ୍ତି ଯୋଉମାନେ ଅପକମିଂ ଷ୍ଟାର। ୟାମାଲ ହେଲା, ରଦ୍ରି ହେଲା, ବହୁତ ଗୁଡାଏ ପ୍ଲେୟାର ଅଛନ୍ତି ଯୋଉମାନେ ତାଙ୍କର ଅଣ୍ଡର 19 ପ୍ଲେୟାର ଅଛନ୍ତି, 19 ବର୍ଷ, 21 ବର୍ଷ, 20 ବର୍ଷ ପିଲା ଅଛନ୍ତି ଯୋଉମାନେ ବହୁତ ଭଲ ପରଫର୍ମ କରୁଛନ୍ତି ଆଣ୍ଡ ଷ୍ଟାର୍ଟିଂ 11ରେ ଖେଳୁଛନ୍ତି। ଏକ୍ସପିରିଏନ୍ସ ମ୍ୟାଟର କରେ, କିନ୍ତୁ ଦ ଲେଭେଲ ଅଫ୍ ଗେମ୍, ତାଙ୍କର ଯୋଉ କଣ୍ଟ୍ରୋଲିଂ ଗେମ୍ଟା ଅଛି, ଯୋଉଟା ବାର୍ସେଲୋନା ଟିକି ଟାକା, ଯୋଉଟା ସ୍ପେନ୍ର 10-15 ବର୍ଷ ହେଲା ଗୋଟେ ପ୍ରୋସେସରେ ଖେଳୁଛନ୍ତି, ସେ ପ୍ରୋସେସଟା ନିଶ୍ଚିତ ଭାରି ପଡ଼ିବ। ଆଉ ଯେହେତୁ ଆର୍ଜେଣ୍ଟିନା ସବୁବେଳେ କନସିଡ୍ କରୁଛନ୍ତି ଗୋଲ, ଗୋଲ କନସିଡ୍ କଲା ପରେ ସ୍ପେନ୍ ଅଗେନ୍ଷ୍ଟରେ କମବ୍ୟାକ୍ କରିପାରିବେ କି ସେଟା କହିହବନି। ଯଦି ସ୍ପେନ୍ ଆଗେ ଗୋଲ କରିଦବ, ତାଙ୍କୁ ସେଇଭଳିଆ କନସିଡ୍ କଲା ପରେ ତାଙ୍କୁ କାଉଣ୍ଟର ଆଟାକ୍ କରିକି ଗୋଲ କରିପାରିବେ କି ନାହିଁ କହିହବନି।
ଗୋଟିଏ ପଟେ ବିବାଦୀୟ ଷ୍ଟାଡିୟମରେ ମଧ୍ୟ ଖେଳାଯିବ। ନ୍ୟୁ ଜର୍ସି ଷ୍ଟାଡିୟମ ତାର ଘାସ ପଡ଼ିଆକୁ ନେଇ ଅନେକ ବିବାଦ ସାମ୍ନା କରିଛି। ତ ସେ ବିବାଦୀୟ ପଡ଼ିଆରେ ଆଜି କିଏ ଇତିହାସ ଲେଖିବ? ଆପଣ ତ କହିଲେ ଦୁଇ ଦଳଙ୍କ ମଧ୍ୟରେ ରୋମାଞ୍ଚକର ଲଢ଼େଇ ହେବ।
ଦେଖନ୍ତୁ, ପଡ଼ିଆ ଯେତେବେଳେ ବି ଫିଫା ୱାର୍ଲଡ କପ୍ ହୁଏ, ପଡ଼ିଆ ମାନେ ୱାର୍ଲଡର ବେଷ୍ଟ ପଡ଼ିଆ ଗୁଡାକୁ ହିଁ ଚୁଜ୍ କରାଯାଏ। ତା ଭିତରେ ଯଦି ଛୋଟ ମୋଟ କିଛି ପ୍ରୋବ୍ଲେମ ଥିବ, ସେଟା ମତେ ଯାହା ଲାଗୁଛି ଫାଇନାଲ ମ୍ୟାଚ୍ ପାଇଁ ତା ଆଗରୁ ସେଟାକୁ ସଲ୍ଭ କରିଦିଆଯାଇଥିବ। ପ୍ଲସ୍ ଯୋଉ ରେଫରିଙ୍କୁ ନେଇକି ଯୋଉ ଇଏ ଗୁଡା ଉଠୁଛି କି ରେଫରିଙ୍କର ଏଇ ଭୁଲ ରହୁଛି, ସେଇ ଭୁଲ ରହୁଛି, ଦେଖନ୍ତୁ, ଗୋଟେ human being in a problematic game ଯୋଉଟା ଅଣ୍ଡର ମୋସନ ଅଛି, ଏତେ ଗୁଡା ପିଲା ଖେଳୁଛନ୍ତି, କିଛି ଟ୍ୟାକଲ ମିସ୍ ହେଇଯାଇପାରେ। କିନ୍ତୁ ୱାର ଅଛି, ୱାରରେ ଗୁଡାଏ ରୁଲ ଚେଞ୍ଜ ହେଇଯାଇଛି। ରୁଲ ଚେଞ୍ଜ ହେବା ଯୋଗୁଁ ବହୁତ ଗୁଡାଏ ଡିସିସନ ଟିକେ ଲେଟ୍ ଆସୁଛି, ଯୋଉଟା କି ଟିମ୍କୁ ଲାଗୁଛି ଏଇଟା ଯଦି ନର୍ମାଲ ଗେମ୍ ହେଇଥାନ୍ତା, ଏଇ ଡିସିସନଟା ଆସିପାରିନଥାନ୍ତା, ତାଙ୍କ ଫେଭରରେ ଯାଇଥାନ୍ତା। ଯେମିତି ଇଂଲିଶ ଗେମ୍ରେ ହେଲା, ବଲ୍ଟା ବାଜିଗଲା କ୍ୟାମେରା ଓଭରହେଡ୍ କ୍ୟାମେରା ତାରରେ ଆଉ ଇଂଲିଶ ପ୍ଲେୟାରକୁ ମିଳିଗଲା ଆଉ ସେଟା କାଉଣ୍ଟର ଆଟାକରେ ଗୋଲ ହେଇଗଲା। ତ ଏଇଟା ଗୋଟେ ଭାଗ୍ୟର ବି କଥା, ଲକ୍ ବି କେବେ କେବେ ସାଥ ଦେଇପାରେ। ଆମେ କହିପାରିବା ଆର୍ଜେଣ୍ଟିନା ସାଙ୍ଗରେ ଲକ୍ ବହୁତ ଅଛି, ଟିକେ ରେଫରିଂ ଇଏରେ ବି ତାଙ୍କୁ ଟିକେ ବେନିଫିଟ ମିଳିଯାଇଛି। କିନ୍ତୁ ଫାଇନାଲ ମ୍ୟାଚଟା ମତେ ଲାଗୁଛି ବହୁତ ଟକରା ଟକରି ହବ। It's very difficult to judge from now କି କିଏ ସପୋର୍ଟ ପାଇବ, କିଏ ନ ପାଇବ। Young team no doubt Spain, କିନ୍ତୁ Argentina comes with lot of experience and depth, and ମତେ ଯାହା ଲାଗୁଛି Messi will get a fitting, ମାନେ ତାଙ୍କର last match, last World Cup ପାଇଁ ଗୋଟେ ଫିଟିଂ ଇଏ ଆନ୍ସରଟେ ମିଳିବ।
ଯେତେବେଳେ ନ୍ୟୁ ଜର୍ସି ଷ୍ଟାଡିୟମରେ ଖେଳ ହେଉଛି, ଲିଓନେଲ ମେସିଙ୍କ କଥା ବିଚାର କଲେ ସେ ତିନି ତିନି ଥର ଏଇ ଷ୍ଟାଡିୟମରେ ଖେଳି ସାରିଲେଣି, 2012, 2016, 2024। କିନ୍ତୁ ରୋଡ୍ରି ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛନ୍ତି ଏଇ ଷ୍ଟାଡିୟମରେ ଅଧିନାୟକ ଭାବରେ। ତ ଏଇ ଦୁଇ ଜଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ? କାରଣ ଦୁଇ ଦଳ ହିଁ ଟିମକୁ ମ୍ୟାନେଜ କରିବେ, ଯେହେତୁ ଅଧିନାୟକ ଅଛନ୍ତି।
ଯାହା ଦେଖିବାକୁ ମିଳୁଛି, ଅଲ୍ these players, ସ୍ପେନ ଆଉ ଆର୍ଜେଣ୍ଟିନା ଯାହା ବି, ସେମାନେ ଟପ୍ କ୍ଲାସ୍ ପ୍ଲେୟାର୍ସ ଖେଳୁଛନ୍ତି। ତାଙ୍କୁ ବହୁତ ମ୍ୟାଚ୍ ଏକ୍ସପିରିଏନ୍ସ ଅଛି। It is no ମୋର କି ମୋର ଗ୍ରାଉଣ୍ଡ ଏବେ ଚେଞ୍ଜ ହେଇଗଲା ତ ମୁଁ ଖରାପ ଖେଳିବି କି ମୋ ଉପରେ ପ୍ରେସର ଆସିଯିବ। ଅଲରେଡି ୱାର୍ଲଡ କପ୍ ଫାଇନାଲକୁ ଆସିଛନ୍ତି। ଯାହା ଇନିସିଆଲ ପ୍ରେସର ଥିଲା, ଆପଣ ଦେଖିଥିବେ ଫର୍ଷ୍ଟ ମ୍ୟାଚ୍ରେ କାବୋ ଭର୍ଡେ ସ୍ପେନକୁ ଡ୍ର କରିଦେଇଥିଲା। ସୋ ଯୋଉ ଇନିସିଆଲ ଗ୍ଲିଚେସ୍, ଇନିସିଆଲ ତାଙ୍କର ଯୋଉ ପ୍ରୋବ୍ଲେମ ଗୁଡା ଥିଲା, ନର୍ଭସନେସ୍ ଥିବ, ଯାହା ବି ଥିବ, ଏତେ ବଡ ଟୁର୍ଣ୍ଣାମେଣ୍ଟରେ ଅଲରେଡି ଏତେ ମ୍ୟାଚ୍ ଖେଳି ସାରିଲା ପରେ ମତେ ଲାଗୁନି ସେଇଟା କୌଣସି ମାନେ ଗ୍ରାଉଣ୍ଡ ଚେଞ୍ଜ କି ଏନଭାୟରମେଣ୍ଟ ଚେଞ୍ଜ କି ବିగ్ ମ୍ୟାଚ୍ ଫିୟର ସେଇଟା ଆଉ ରହିବନି। ଏକ୍ସପେକ୍ଟେସନ ସବୁବେଳେ ରହିବ କି ଆର୍ଜେଣ୍ଟିନା ଜିତିବ, ତ ଏକ୍ସପେକ୍ଟେସନ୍ସର ଲୋଡଟା ଆର୍ଜେଣ୍ଟିନା ଉପରେ ବେଶୀ ରହିବ। ଏକ୍ସପିରିଏନ୍ସ ଅଛି, ବଡ ନାଁ ଅଛନ୍ତି, ପ୍ରିଭିୟସ ୱାର୍ଲଡ ଚାମ୍ପିୟନ ଅଛନ୍ତି, ତାଙ୍କ ଉପରେ ଏକ୍ସପେକ୍ଟେସନ ଲୋଡ ରହିବ। ସ୍ପେନ୍ ଆର୍ ଦି ଅଣ୍ଡରଡଗ୍ସ କହିଲେ ଚଳିବ। Young players, under 21, under 19 ଗୁଡାଏ ପିଲା ଅଛନ୍ତି, ତ ସେମାନେ ବେଶୀ ଖୋଲିକି ଖେଳିବେ, କାହିଁକି ତାଙ୍କ ପାଖରେ ଆଗକୁ ଫ୍ୟୁଚର ବହୁତ ଲମ୍ବା ଅଛି and they have already proven କି ଭଲ କରିଛନ୍ତି, ଭଲ କରିବେ ବି। ତ ତାଙ୍କ ଉପରେ ଏତେ ପ୍ରେସର ରହିବନି।
ଆଜି 19 ତାରିଖ ଏବଂ 19 ନମ୍ବର ଜର୍ସିର ପ୍ଲେୟାର, 19 ବର୍ଷୀୟ ପ୍ଲେୟାର ଲାମିନ ୟାମାଲଙ୍କ ଉପରେ ନଜର ରହିବ। ତାଙ୍କଠୁ ଆଜି କେତେ ଆଶା ରଖିଛନ୍ତି ଫୁଟବଲ ପ୍ରେମୀ?
ୟାମାଲ ନୋ ଡାଉଟ୍ ବହୁତ କ୍ରିଏଟିଭ ଆଣ୍ଡ ଗେମ୍ ଚେଞ୍ଜର କହିଲେ ବି ଚଳିବ। କିନ୍ତୁ ଆର୍ଜେଣ୍ଟିନାର ଯୋଉ ଡେପ୍ଥ ଅଛି, ତାଙ୍କ ଡିଫେନ୍ସରେ ଯୋଉ ଡେପ୍ଥ ଅଛି, ଯୋଉ ପ୍ରକାର ପ୍ଲେୟାର୍ସ ଅଛନ୍ତି, ଏତେ ସହଜରେ ମତେ ଲାଗୁନି ସେ ସ୍ପେସ୍ କ୍ରିଏଟ୍ କରିପାରିବେ। କିନ୍ତୁ ଯୋଉ ମିଡ୍ କର୍ଡନ ଅଛି ତାଙ୍କର, ଯୋଉ ପ୍ରକାର ସପ୍ଲାଏ ଦେବେ ଆଣ୍ଡ ୟାମାଲ ଯୋଉ ପ୍ରକାର ୱିଙ୍ଗରେ ଯୋଉ ପ୍ରେସର କ୍ରିଏଟ୍ କରୁଛନ୍ତି, 1v1 ସିଚୁଏସନରେ ଗୋଟେ, ଦିଟା, ତିନିଟା ପ୍ଲେୟାରକୁ କାଟିଦେବେ। ଆଣ୍ଡ ଆର୍ଜେଣ୍ଟିନା ଆମେ ଜାଣିଛୁ is କନସିଡିଂ ଗୋଲ୍ସ, ଯୋଉଟା ସ୍ପେନ୍ ଅଲରେଡି ସେମାନେ ଷ୍ଟ୍ରାଟେଜି ଆଉ ଷ୍ଟାଟିଷ୍ଟିକ୍ସ ଦେଖିକି ଦେଖିବେ କି କୋଉ ପଟୁ ଆମକୁ ଆଟାକ୍ କଲେ ଆମ ୟାମାଲ ଫ୍ରି ମିଳିବ and Yamal can go 1v1 situation. 1v1 situation ଯଦି ୟାମାଲ ପାଇବେ ତ ବହୁତ ଚାନ୍ସ ଅଛି Yamal will score lot of goals today.
ଗତକାଲି ଯୋଉ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ ହୋଇଥିଲା ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ, ଇଂଲଣ୍ଡ ସାର୍ ବାଜି ମାରିଥିଲା, 6ଟି ଗୋଲ ଦେଇଥିଲା ଫ୍ରାନ୍ସ ଉପରେ, ଫ୍ରାନ୍ସ ମାତ୍ର 4ଟି ଗୋଲ ସ୍କୋର କରିପାରିଥିଲା। ତ ଆଜିର ମ୍ୟାଚରେ କେତେ ସ୍କୋର ହେବ ବୋଲି, ମାନେ ଗୋଲ କେତେ ହେବ ବୋଲି ଆଶା କରୁଛନ୍ତି?
ଯେହେତୁ ଫାଇନାଲ ମ୍ୟାଚ୍, ଟିକେ ସମସ୍ତେ କନସିୟସ୍ ହେଇକି ଖେଳିବେ, ଟିକେ ପ୍ରୋଟେକ୍ଟିଭ ହେଇକି ଖେଳିବେ। ଏତେ ଜଲ୍ଦି ଚାନ୍ସ ନ ମିଳିପାରେ, ବଟ୍ ହାଫ୍ ଟାଇମ୍ ଯାଏ ମତେ ଲାଗୁଛି it will be 0-0. It may not be a score from any side. ଟିକେ ଡିଫେଣ୍ଡିଂ ଖେଳିବେ, ଭଲ ବେଟର ଟ୍ରାଏ କରିବେ। ଆର୍ଜେଣ୍ଟିନା ବି ତାଙ୍କର ଆଟାକିଂ ଗେମ୍ଟାକୁ ବହୁତ ବେଶୀ ଇଏ ନ କରିକି ପ୍ରୋଟେକ୍ଟିଭ ଟିକେ ଖେଳିବେ, କାହିଁକି ସ୍ପେନ୍ ଅଗେନଷ୍ଟରେ ଯଦି କନସିଡ୍ କରିବେ, କମ୍ ବ୍ୟାକ୍ କରିବା ବହୁତ କଷ୍ଟ ହବ। ତ ମତେ ଲାଗୁଛି ଯେତେ ଓପନ ଗେମ୍ ଥିଲା ଥାର୍ଡ ପ୍ଲେସ୍ ପାଇଁ କି ଛଅଟା ଗୋଲ, ଚାରିଟା ଗୋଲ, 10ଟା ଗୋଲ ହେଲା ଗୋଟେ ମ୍ୟାଚ୍ ଭିତରେ ୱାର୍ଲଡ କପ୍ରେ, ଏମିତି ଦେଖିବାର ବହୁତ କମ୍ ପାଇବାକୁ ମିଳେ, ଯେଟା ବହୁତ ଓପନ ଗେମ୍ ଥାଏ କି ବହୁତ ଏକ୍ସପେକ୍ଟେସନ ନଥାଏ, ଥାର୍ଡ ପ୍ଲେସ୍, ଫୋର୍ଥ ପ୍ଲେସ୍ ପାଇଁ ଖେଳୁଛନ୍ତି, ବହୁତ ଓପନ କରିକି ଖେଳିଲେ ତ ବେଶୀ ଗୋଲ ହେଲା। କିନ୍ତୁ ଫାଇନାଲଟା ମତେ ଲାଗୁନି ଏତେ ଗୋଲ ହବ। Maximum score will be 2-1, 3-2, ଏମିତି କିଛି ଟିକେ କମ୍ପିଟେଟିଭ ଗେମ୍ ରହିବ। ହେଇ ବି ପାରେ କି ଦିଟା ଟିମ୍ ବହୁତ ପ୍ରୋଟେକ୍ଟିଭ ଖେଳିକି ମାନେ 90 ମିନିଟ୍ସ ବିୟଣ୍ଡ ବି ଯାଇପାରନ୍ତି, ଏକ୍ସଟ୍ରା ଟାଇମ୍ରେ ଯାଇକି ଗୋଲ ହେଇପାରେ। ଏକ୍ସଟ୍ରା ଟାଇମ୍କୁ ଯଦି ଯାଉଛି, ଆର୍ଜେଣ୍ଟିନାର ଆଡଭାଣ୍ଟେଜ ରହିବ।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ କ୍ରିକେଟ ପ୍ରଶିକ୍ଷକ ଜେ.ଡି. ମହାପାତ୍ର। ଅନେକ ଗୁଡ଼ିଏ ଦିଗ ଉପରେ ସେ ଗୁରୁତ୍ୱ ଦେଲେ। କିନ୍ତୁ ଆଜି ଯେହେତୁ ରହିଛି ମୁକାବିଲା ସ୍ପେନ ଏବଂ ଆର୍ଜେଣ୍ଟିନା ମଧ୍ୟରେ, ଦୁଇ ସଫଳ ଦେଶ ବା ସଫଳ ଫୁଟବଲ ଦଳ ମଧ୍ୟ, କିନ୍ତୁ ଦୁଇ ଜଣଙ୍କ ପାଇଁ ଆଜି ଚ୍ୟାଲେଞ୍ଜ ରହିବ। ବିଶେଷ କରି ଲିଓନେଲ ମେସି ଅଛନ୍ତି ଆର୍ଜେଣ୍ଟିନାର ଅଧିନାୟକ, ଫ୍ୟାନ୍ ଫଲୋଅର୍ସରେ ତ ତାଙ୍କର ଭରପୁର କ୍ରେଜ୍ ରହିଛି ଏବଂ ଅନ୍ୟପଟେ 19 ବର୍ଷୀୟ ପ୍ଲେୟାର ଲାମିନ ୟାମାଲଙ୍କ ଉପରେ ମଧ୍ୟ ନଜର ରହିବ। ଏବଂ ଯେହେତୁ ନ୍ୟୁ ଜର୍ସି ଷ୍ଟାଡିୟମରେ ଖେଳାଯାଉଛି, ତେବେ ଷ୍ଟାଡିୟମଟି କାହା ପାଇଁ ସୁହାଇବ ତାହା ମଧ୍ୟ କହିବା ମୁସ୍କିଲ। ଏବଂ ସାର୍ ଯେଉଁ କଥା କହିଲେ, ଆଜି ଯେହେତୁ ଫାଇନାଲ ମୁକାବିଲା, ଦୁଇ ଦଳ କଡ଼ା ଟକ୍କର ଦେବେ, ସେଥିପାଇଁ ଗୋଲ କେତେ ହେବ ତାହା ମଧ୍ୟ ଏବେଠୁ ଆକଳନ କରିବା ଭୁଲ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହିତ ଶୁଭଜିତ ଜେନା, ଅର୍ଗସ୍ ନ୍ୟୁଜ୍।